ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କନ୍ୟା ରାଶି 2024 ବର୍ଷର ଶେଷ 3 ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସ କ'ଣ ରହିଛି ଆପଣଙ୍କ ପାଇଁ ଭାଗ୍ୟଫଳ, କ'ଣ ରହିଛି ଆପଣଙ୍କର ଭବିଷ୍ୟ ଫଳ ଏବଂ କ'ଣ ରହିଛି ଆପଣଙ୍କ ପାଇଁ ରାଶିଫଳ। କନ୍ୟା ରାଶିର ସ୍ୱାମୀ ଗ୍ରହ ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ, ବିଶେଷ କରି ଯେଉଁମାନଙ୍କର 12 6 କନ୍ୟା, 13 6 କନ୍ୟା ବା 14 6 କନ୍ୟା, ଉତ୍ତରା ଫାଲ୍ଗୁନୀ, ହସ୍ତା ଓ ଚିତ୍ରା ଏ ତିନୋଟି ନକ୍ଷତ୍ରର କନ୍ୟା ରାଶି। ତେଣୁ ତିନୋଟି ନକ୍ଷତ୍ର ବିଶିଷ୍ଟ କନ୍ୟା ରାଶିଙ୍କ ପାଇଁ ବର୍ଷର ଶେଷ 90 ଦିନ, 3 ମାସର ସମୟ କିପରି ଭୋଗ ହେବ, କେଉଁ ଦିଗରୁ ସଫଳତା ମିଳିବ, କେଉଁ ଦିଗରୁ ଆପଣଙ୍କୁ ବିଫଳତା ମିଳିବ, କେଉଁ ଦିଗ ପ୍ରତି ଆପଣ ରହିବେ ସତର୍କ, କେଉଁ ଦିଗରୁ ଆପଣଙ୍କୁ ଆଶାତୀତ ସଫଳତା ଲାଭ ହେବ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବିଶେଷ କରି ପ୍ରତ୍ୟେକ ଦିନ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରିବା ବା ଓಂ ହ୍ରିଂ ଦୁଂ ଦୁର୍ଗାଇ ନମ ମନ୍ତ୍ର ପାଠ କରିବାର ଆବଶ୍ୟକତା ରହିଛି। କନ୍ୟା ରାଶିର ବ୍ୟକ୍ତି ଗଣପତି ସାଧନା କରିବା ବା ଗଣପତି ପୂଜନ କରିବାରେ ମଧ୍ୟ ସଫଳତା ମିଳିଥାଏ। ଆରାଧ୍ୟ ଦେବାଦେବୀଙ୍କର, ନିଜ ଗୃହର ଯେଉଁ ଦେବାଦେବୀ ଆରାଧ୍ୟ, ସେମାନଙ୍କର ଆଶୀର୍ବାଦ ପ୍ରତ୍ୟେକ ସମୟରେ ନେବାକୁ ଚେଷ୍ଟା କରନ୍ତୁ। ବିଶେଷ କରି ଆପଣ ଷଡ଼ମୁଖୀ ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ, ଏକମୁଖୀ ରୁଦ୍ରାକ୍ଷ, ଦୁଇମୁଖୀ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ପାନ୍ନା ରତ୍ନ ଆପଣଙ୍କ ପାଇଁ ଉତ୍ତମ ରହିବ। ତ୍ରିପୁରା ସୁନ୍ଦରୀ ଯନ୍ତ୍ର କବଚ ଧାରଣ କରିବା ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭଫଳ ପ୍ରଦାନରେ ସହାୟକ ହେବ। ନିଜର କର୍ମମୟ ଜୀବନରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ବିଶେଷ କରି ପାନ୍ନା ସହ ହୀରା ଧାରଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆପଣ ବିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ରତ୍ନ ଗ୍ରହଣ କରିବାର ଆବଶ୍ୟକତା ଅଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବୁଧବାର ଦିବସରେ ଯଦି ଗଣପତିଙ୍କୁ ଦୁର୍ବାଦାନ କରନ୍ତି ବା କୌଣସି ଦେବୀ ମନ୍ଦିର ଦର୍ଶନ କରନ୍ତି, ଦେବୀ ମନ୍ଦିରରେ କିଛି ସେବା ଦାନ କରନ୍ତି, କିଛି ଅର୍ଥ ଦାନ କରନ୍ତି, ତେବେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭକାରକ ରହିଥାଏ। କନ୍ୟା ରାଶିର ବ୍ୟକ୍ତି ଯଦି ବିଶେଷ କରି କିନ୍ନରମାନଙ୍କର ସେବା କରନ୍ତି ବା ସବୁଜ ପରିବେଶ ସୃଷ୍ଟି କରନ୍ତି, ଗଛ ଲଗାନ୍ତି ବା ଗଛରେ ପାଣି ଦିଅନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେଇଥାଏ। ଯଦି ଦର୍ଶକ ବନ୍ଧୁ, କନ୍ୟା ରାଶି ଆପଣଙ୍କର ହେଇଥାଏ ଏବଂ ଆପଣ ଚିନ୍ତା କରୁଥାନ୍ତି ଯେ ବର୍ଷର ଶେଷ 3 ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ଓ ଡିସେମ୍ବର ମାସ ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି, କୁଣ୍ଡଳୀ ମ୍ୟାଚିଂ କରିବାକୁ ଚାହାନ୍ତି, ପୁଅ ଝିଅମାନଙ୍କର ବିବାହ ବିଷୟରେ ଜାଣିବାକୁ ଚାହାନ୍ତି, ନିଜ ପିଲାର ସ୍ୱାସ୍ଥ୍ୟ ବିଷୟରେ, ଶିକ୍ଷା ବିଷୟରେ, ଚାକିରି ବିଷୟରେ ଏବଂ ବ୍ୟବସାୟ ବିଷୟରେ, ପିଲାର ଭବିଷ୍ୟତ ବିଷୟରେ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ମ୍ୟାରେଜ ଲାଇଫରେ କିଛି ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ୍ ରହିଛି ବା ଆପଣଙ୍କର ବିଜନେସ୍ ବାସ୍ତୁରେ କିଛି ପ୍ରୋବ୍ଲେମ୍ସ ରହିଛି, ହୋମ୍ ବାସ୍ତୁରେ କିଛି ପ୍ରୋବ୍ଲେମ୍ସ ରହିଛି, ଆପଣଙ୍କର ଫ୍ୟାକ୍ଟ୍ରି ବାସ୍ତୁରେ କିଛି ପ୍ରୋବ୍ଲେମ୍ସ ରହିଛି, ଏଜୁକେସନ୍ ବାସ୍ତୁରେ କିଛି ପ୍ରୋବ୍ଲେମ୍ସ ରହିଛି, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ନିଜର ବାସ୍ତୁ ଭିଜିଟ୍ କରିବା ପାଇଁ ବା ବାସ୍ତୁଭିତ୍ତିକ ପରାମର୍ଶ ନେବା ପାଇଁ ବା ଜ୍ୟୋତିଷ ଭିତ୍ତିକ ପରାମର୍ଶ ନେବା ପାଇଁ ଆପଣଙ୍କୁ କିଛି ଚାର୍ଜେସ୍ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି ଅଗ୍ରିମ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବର୍ଷର ଶେଷ 3 ମାସ 90 ଦିନର ସମୟ ପ୍ରତ୍ୟେକ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କିପରି କଟିବ। ଯଦି ଆମେ ଅକ୍ଟୋବର ମାସ ଦେଖିବା, ତେବେ ଅକ୍ଟୋବର ମାସ ଆପଣଙ୍କ ପାଇଁ ଅଧା ଅଧୁରା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣ କରିବାରେ ସହାୟକ ହେବ। ଆପଣ ଯେକୌଣସି ଅଧା ଅଧୁରା କାର୍ଯ୍ୟରେ ଅଛନ୍ତି, ସେ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା, ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି। ସକଳ କର୍ମରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ସଫଳତା ଲାଭ ହେବ, ଶୁଭ ସମ୍ବାଦ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ କରୁଥିବା ପ୍ରୟାସରେ ମଧ୍ୟ ଆପଣ ସଫଳ ହେବେ। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କର ଚିନ୍ତିତ କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ରୂପରେ ନେବ ଏବଂ ବିଶେଷ କରି ଏ ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ଲାଭ କରିବା, ଶିକ୍ଷା ସ୍ଥାନରେ ସମ୍ମାନିତ ହେବା, ଶିକ୍ଷାକୁ ନେଇକି ସେମାନେ ସକ୍ସେସ୍ ହେବାର ସମୟ ରହିଛି। ଯଦି ଦର୍ଶକ ବନ୍ଧୁ, ଆମେ ନଭେମ୍ବର ମାସ ଦେଖିବା, ତେବେ ଆପଣଙ୍କ ପାଇଁ ନଭେମ୍ବର ମାସ ହାନି ଫଳ ପ୍ରଦାନ କରିବ। କୌଣସି କ୍ଷେତ୍ରରୁ ଆପଣଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ବିଶେଷ କରି ନିଜର ସ୍ୱଭାବକୁ ଆପଣ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆପଣ ଯଦି ନିଜର ସ୍ୱଭାବକୁ ପରିବର୍ତ୍ତନ ନ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ବିପଦରେ ପଡ଼ିବେ ଓ ବିବାଦରେ ପଡ଼ିବେ। ନିଜ କ୍ରୋଧକୁ ଆପଣ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର କ୍ରୋଧ ଦ୍ୱାରା ଆପଣ ଅନେକ କିଛି ଲସ୍ କରୁଛନ୍ତି, ଯାହାକି ଆପଣ ନିଜେ ଜାଣିପାରୁନାହାନ୍ତି। ମିତ୍ରମାନଙ୍କ ସହିତ ମତଭେଦ ଦେଖାଦେବା, ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା, ବ୍ୟବସାୟ ସ୍ଥଳରେ ନାନାଦି ପ୍ରକାରର ବାଧା ବିଘ୍ନ ଭୋଗ କରିବା ଏବଂ କର୍ମମୟ ଜୀବନରେ ସହକର୍ମଚାରୀମାନଙ୍କ ସହିତ ମତଭେଦ ଦେଖାଦେବା, କର୍ମମୟ ଜୀବନରେ କ୍ଲେଶ ଅନୁଭବ କରିବା, କଷ୍ଟ ଅନୁଭବ କରିବା ଏବଂ ଶତ୍ରୁମାନଙ୍କ ଦ୍ୱାରା ଆପଣ ଅଚାନକ ଭାବେ ପୀଡ଼ା ଭୋଗ କରିବା। ତେଣୁ ନଭେମ୍ବର ମାସ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭଫଳଦାୟକ ନୁହେଁ। ବର୍ଷର ଶେଷ ମାସଟି ଯଦି ଦେଖିବା, ଡିସେମ୍ବର ମାସ, ତେବେ ବର୍ଷର ଶେଷ ମାସ ଆପଣଙ୍କ ପାଇଁ ହାର୍ଡ ୱାର୍କ ରଖିଛି। କଠିନ ପରିଶ୍ରମ କରିବାର ସମୟ ରହିଛି। କଠିନ ପରିଶ୍ରମ କରିବେ ଏବଂ ମାଲି ମକଦ୍ଦମାରେ ପଡ଼ିବାର ଯୋଗ ରହିଛି। କୋର୍ଟ କଚେରୀର ଦ୍ୱାରସ୍ଥ ହେବେ, ଥାନା ହାଜତର ଦ୍ୱାରସ୍ଥ ହେବେ, ରାଜଦଣ୍ଡ ଭୋଗ କରିବେ, କୌଣସି ଗ୍ରାମ୍ୟ ନିଶାପରେ ଭାଗ ନେବେ ବା ଆପଣଙ୍କ ପାଇଁ କୌଣସି ପ୍ରକାରର ଗ୍ରାମ୍ୟ ସଭା ବସିବାର ଯୋଗ ରହିଛି ବା କୌଣସି ପାରିବାରିକ ସଭା, ପରିବାର ମଧ୍ୟରେ ଯଦି କୌଣସି ବିବାଦ ସୃଷ୍ଟି ହୁଏ, କାହିଁକିନା ପାରିବାରିକ ବିବାଦର ଯୋଗ ମଧ୍ୟ ରହିଛି। ମିତ୍ରମାନଙ୍କର କିନ୍ତୁ ସହଯୋଗ ମିଳିବ। ମହିଳାମାନେ ଆପଣଙ୍କୁ ବିଶେଷ କରି ଆନନ୍ଦ ଲାଭ କରିବା, ଦୂରସ୍ଥାନକୁ ଯାତ୍ରା କରିବା, ବିଭିନ୍ନ ପ୍ରକାରର ନୂତନ ସାମଗ୍ରୀ କ୍ରୟ କରିବାର ଯୋଗ ମହିଳାମାନଙ୍କ ପାଇଁ ରହିଛି। ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ସଫଳତା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଶିକ୍ଷା ନିମନ୍ତେ ସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ତେବେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ବର୍ଷର ଶେଷ 3 ମାସରୁ ଅର୍ଦ୍ଧେକ ସମୟ ଦୁଃଖପୂର୍ଣ୍ଣ ରହିବ, କଷ୍ଟପୂର୍ଣ୍ଣ ରହିବ, ବିବାଦପୂର୍ଣ୍ଣ ରହିବ। ଅଧେକ ସମୟ ଆପଣଙ୍କ ପାଇଁ ଶୁଭକାରକ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।